ମୋର ମନେ ନାହିଁ କି ମୋର ଜନ୍ମ କେବେ ହେଲା। ମୋର ବିଶ୍ୱାସ ଅଛି ଯେ ମୁଁ ଯେଉଁ ଯୋଦ୍ଧାମାନଙ୍କର ଖଣ୍ଡାଧାରରୁ ଉତ୍ପନ୍ନ ଅଗ୍ନି ପ୍ରଜ୍ୱଳିତ ସ୍ୱରରୁ ହିଁ ଜନ୍ମ। ମୁଁ ସେହି ଅଗ୍ନି, ଯେଉଁଠି ଦେଶବାସୀମାନେ ନିଜ ଜୀବନକୁ ବଳିଦାନ ଦେଇ ପବିତ୍ର କରିଛନ୍ତି, ଯାହା ଓଡ଼ିଶା ମାଟିର ହୃଦୟରୁ ମହାନ ପୁତ୍ର ଭାବେ ଜନ୍ମ ନେଇଛି। ଓଡ଼ିଶା ଏପରି ଏକ ଦିବ୍ୟ ଭୂଖଣ୍ଡ ଅଟେ, ଯାହାର ଇତିହାସକୁ ଯଦି ଦେଖିବା, ତାହା ଇତିହାସ ନୁହେଁ, ସାହସ ଏବଂ ପରାକ୍ରମର ଗୌରବ ଗାଥାର ପରିଚୟ ଦିଏ। ଓଡ଼ିଶାକୁ ଜୟଲାଭ କରିବା ପାଇଁ ମୌର୍ଯ୍ୟ ଆସିଲେ, ମୁଗଲ ଆସିଲେ, ମରାଠା ଆସିଲେ, କିନ୍ତୁ ହାରିବା ଜିତିବା ସଂଘର୍ଷରେ ଓଡ଼ିଶା ସବୁବେଳେ ଆଗରେ। ତାପରେ ଏମିତି ଏକ ସମୟ ଆସିଲା, ରାଜ୍ୟ ପରେ ରାଜ୍ୟ ବାହାରିଲା। ଖୋର୍ଦ୍ଧାଗଡ଼ରେ ରାଜା ଥିଲେ ମୁକୁନ୍ଦ ଦେବ। ତାଙ୍କ ମନ୍ତ୍ରୀ ଜୟରାଜଗୁରୁଙ୍କ ଉପରେ ଶାସନର ଭାର ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସି ରାଜ୍ୟ ଉପରେ ଅଧିକାର ମାଗିଲେ। ଜୟରାଜଗୁରୁ ତାଙ୍କୁ ଯୁଦ୍ଧର ପ୍ରସ୍ତାବ ଦେଲେ। 1804 ମସିହା, 7000 ଇଂରେଜୀ ସୈନ୍ୟଙ୍କ ସାମ୍ନାରେ ମୁଠାଏ ପାଇକ ଯୋଦ୍ଧା ନିର୍ଭୟତାର କବଚ ପିନ୍ଧି ଠିଆ ହୋଇଥିଲେ। ଇଂରେଜମାନଙ୍କର ବିଜୟ ସୁନିଶ୍ଚିତ ଥିଲା, କିନ୍ତୁ ପରାସ୍ତ ପୂର୍ବରୁ ରଣକ୍ଷେତ୍ରର ବୀରମାନେ ଏପରି ହୁଙ୍କାର କଲେ ଯେ ରଣଚଣ୍ଡୀ ହର୍ଷିତ ହୋଇ ନାଚି ଉଠିଲା। ମାତୃଭୂମି ପଣତ ମେଲାଇ ଜଣେ ଜଣେ ସୁପୁତ୍ରମାନଙ୍କର ବଳିଦାନକୁ ସ୍ୱୀକାର କଲା। ଇଂରେଜମାନେ ଜୟରାଜଗୁରୁଙ୍କ ଉପରେ ମକଦ୍ଦମା ଲଗାଇ ଅତି ନିର୍ମମ ଭାବରେ ତାଙ୍କର ହତ୍ୟା କଲେ। ଖୋର୍ଦ୍ଧାଗଡ଼ ଇଷ୍ଟ ଇଣ୍ଡିଆ ମାନଙ୍କର ଅଧୀନରେ ଥିଲା। ସମଗ୍ର ରାଜ୍ୟକୁ ନିରାଶା ଏବଂ ହତାଶାର କଳାଛାୟା ଢାଙ୍କି ଦେଇଥିଲା। ଏହି ସମୟରେ ପାଇକ ଜୟରାଜଗୁରୁ ବକ୍ସି ଜଗବନ୍ଧୁ ନିଜର ମହାନ ପୂର୍ବପୁରୁଷମାନଙ୍କର ଜୀବନ ପୁଣ୍ୟ ପ୍ରତାପକୁ କିପରି ଧୂଳିରେ ମିଶିବାକୁ ଦେଇଥାନ୍ତେ? 1817ରେ ଖୋର୍ଦ୍ଧାଗଡ଼ ଦୋହରିଲା। ଇନ୍ଦ୍ରଙ୍କ ବଜ୍ରରେ କମ୍ପନ ସୃଷ୍ଟି ହେଲା। କଳା ଆକାଶରେ କ୍ରୋଧର ବିଜୁଳିରେ ଚମକି ଉଠିଲା। ତେଜସ୍ୱୀ ପାଇକମାନେ ନିଜ ପରିଧିରୁ ବାହାରକୁ ଆସିଲେ ଏବଂ ସର୍ଦ୍ଦାର ବକ୍ସି ଜଗବନ୍ଧୁ ନିଜ ପ୍ରଥମ ସ୍ୱତନ୍ତ୍ର ସଂଗ୍ରାମର ଶଙ୍ଖଦାନ କଲେ। ପିଣ୍ଡିର ବାହୁବଳେନ୍ଦ୍ର ଏବଂ କୃତ୍ତିବାସ ପାଟଶାହାଣୀ ଭଳି ଅନେକ ସାହସୀ ବୀରଙ୍କ ସହିତ ବାହାରି ବକ୍ସି ଯୁଦ୍ଧର ଯୋଜନା କଲେ। ସ୍ଥାନୀୟ ଆଦିବାସୀମାନେ ମଧ୍ୟ ତାଙ୍କୁ ସହଯୋଗ କଲେ ଏବଂ ରାତାରାତି ଜଙ୍ଗଲ ମଧ୍ୟରୁ ସମସ୍ତେ ବାହାରି ଇଂରେଜମାନଙ୍କର ବାସସ୍ଥାନ, ଅଫିସ ଏବଂ ପ୍ରତ୍ୟେକଟି ଜାଗାକୁ ମୁହାଁଇଲେ। ପାଇକ ବିଦ୍ରୋହଙ୍କ ଋଣ ହୁଙ୍କାରରେ ଶତ୍ରୁମାନଙ୍କର ଧ୍ୱଜା ଧ୍ୱଂସ ହେବାକୁ ଲାଗିଲା। ଏହି ସମୟରେ ପାରଳା ଖେମୁଣ୍ଡିରେ ଆରମ୍ଭ ହେଲା ବିଦ୍ରୋହ। ଦଶପଲା, ନୟାଗଡ଼, ରଣପୁରରେ ଶୁଭିଲା ପାଇକମାନଙ୍କର କ୍ରାନ୍ତିର ପ୍ରଖର ସ୍ୱର ଶୁଣାଗଲା। କେନ୍ଦୁଝରର ରାଜାମାନେ ମଧ୍ୟ ଖଡ଼ ହୋଇ ବାହାରିଲେ। ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ସର୍ଦ୍ଦାର ବକ୍ସି ଜଗବନ୍ଧୁ ପ୍ରତିକୂଳ ପରିସ୍ଥିତିକୁ ନ ହାରି ଲଢ଼ିବା ବଜାୟ ରଖିଲେ। କିନ୍ତୁ ଦିନେ ଛଳନାରେ ତାଙ୍କୁ ବନ୍ଦୀ କରାଦିଆଗଲା। କିନ୍ତୁ କ୍ରାନ୍ତିର ନିଆଁ ଏତେ ଭୟଙ୍କର ଥିଲା ଯେ ଯାହାକୁ ବୀର ସୁରେନ୍ଦ୍ର ସାଏଙ୍କ ଭଳି ରାଷ୍ଟ୍ରଭକ୍ତମାନେ ବଜାୟ ରଖିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ସହିତ ଜମିଦାର ପଣ୍ଡିତ ସିଂ ଓ ତାଙ୍କ ପୁରା ପରିବାର ଜନ୍ମଭୂମିର ରଣ ନିଜର ଜୀବନକୁ ଦେଇ ଶୁଝିଥିଲେ। ଏହି ରକ୍ତ କ୍ଷେତ୍ରରେ ବହିଥିବା ନିରୀହମାନଙ୍କର ରକ୍ତର ସେଇ ଅସହ୍ୟ ଚିତ୍କାର ଆଜି ବି ଆକାଶରେ ପବନ ବହିଲେ ଶୁଭୁଛି। କିନ୍ତୁ ଏହି ଅଗଣିତ ଚିତ୍କାର ମଧ୍ୟରେ ଯେବେ ବାଳକ ବାଜିରାଉତଙ୍କ କଅଁଳ ସୁର ଶୁଭେ, ତେବେ ଆତ୍ମାର କିଛି ଆଘାତ ହେଲା ଭଳି ଲାଗେ। ଇଂରେଜ ପୋଲିସ କର୍ମଚାରୀମାନେ କିଛି ପ୍ରଦର୍ଶନ କରି ହତ୍ୟା କରିଦେଇଥିଲେ।
ଜନ ଆକ୍ରୋଶରୁ ବଞ୍ଚିବା ପାଇଁ ଲୁକ୍କାୟିତ ଅବସ୍ଥାରେ ଯେବେ ଇଂରେଜମାନେ ରଣପୁର ଘାଟିରେ ପହଞ୍ଚିଲେ, ସେମାନଙ୍କର ରାସ୍ତା ଜଣେ କ୍ଷୁଦ୍ର ନାବିକ ଅଟକେଇ ଦେଇଥିଲା।
ସବୁ ହତ୍ୟାକାରୀ। ମୁଁ ତୁମମାନଙ୍କୁ ମୋ ଡଙ୍ଗାରେ ନଦୀ ପାର କରିବି ନାହିଁ।
କିନ୍ତୁ ଧମକେଇବା ପରେ ବି ଯେତେବେଳେ 12 ବର୍ଷର ବାଜିରାଉତଙ୍କ ସଂକଳ୍ପ ଭାଙ୍ଗି ନଥିଲା, ଏକ ନିଷ୍ଠୁର ଇଂରେଜ ତାର କୋମଳ ଛାତିକୁ ଗୁଳି ବର୍ଷଣ କଲେ। ଅନ୍ତିମ ସମୟରେ ମଧ୍ୟ ଛୋଟ ବାଳକଟି ନିଜ ସାଥୀମାନଙ୍କୁ ସଚେତନ କରିବାକୁ ପଛେଇଲା ନାହିଁ। କଳାହାଣ୍ଡିର ରିନ୍ଦୁ ମାଝୀ ଏବଂ କୋରାପୁଟର ଲକ୍ଷ୍ମଣ ନାୟକ ବଞ୍ଚିଥିବା ଯାଏଁ ଇଂରେଜମାନଙ୍କର ଚାଲ ଲଗେଇବାକୁ ଦେଇନଥିଲେ। ଦେଶଭକ୍ତମାନେ ବଳିଦାନର ଉଚ୍ଚ ଉଚ୍ଚ କୀର୍ତ୍ତିମାନ ସ୍ଥାପନ କରୁଥିଲେ ଏବଂ ଇଂରେଜ ସରକାରଙ୍କ ଘୃଣା ଏବଂ ନୀଚତାର ଗଭୀର ଖାତ ଖସି ଯାଉଥିଲା। ଇଂରେଜମାନଙ୍କର ସୈତାନିକ କ୍ଷୁଧା ବୀରପୁତ୍ରମାନଙ୍କ ରକ୍ତରେ ସନ୍ତୁଷ୍ଟ ନଥିଲା। ସେମାନେ ନିର୍ଦ୍ଦୋଷ ଜନତାଙ୍କୁ ନିଜର ଲକ୍ଷ୍ୟ ବନେଇଥିଲେ। କେବେ ଖୋଲା ମଇଦାନ ଉପରେ ନିରୀହ ଆଦିବାସୀମାନଙ୍କୁ ନିଜ ବନ୍ଧୁକର ଗୁଳିର ଶିକାର କଲେ ତ କେବେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିବାର ମୋହ ଦେଖାଇ ଅନେକ ନରସଂହାର ମଧ୍ୟ କଲେ। ପଞ୍ଚସଖା ପଣ୍ଡିତ ରଣବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ନବକ୍ରାନ୍ତିର ଅଗ୍ରଦୂତ ସାଜିଲେ। "ତୁମ ମୁଝେ ଖୁନ ଦୋ, ମେ ତୁମେ ଆଜାଦି ଦୁଙ୍ଗା" ଯେତେବେଳେ ନେତାଜୀ କହିଲେ ତ ଲକ୍ଷ୍ମୀ ଇନ୍ଦିରା ପଣ୍ଡା, ବୀରପୁତ୍ର ରାଜମୋହନ, ସୋମନାଥ ପାଣିଗ୍ରାହୀ ଭଳି ଅଗଣିତ ସଂଗ୍ରାମୀ ଆଜାଦ ହିନ୍ଦ ଫୌଜର ଯୁବ ସିପାହୀ ସାଜିଲେ ଏବଂ ଅନ୍ୟ ଭାଗରେ ମଧୁସୂଦନ ଦାସ, ପାରଳା ମହାରାଜା, ହରେକୃଷ୍ଣ ମହତାବ, ରମା ଦେବୀ, ମାଳତୀ ଦେବୀ, ଅନ୍ନପୂର୍ଣ୍ଣା ଦେବୀ, ପାର୍ବତୀ ଗିରି, ଚନ୍ଦ୍ରଶେଖର ବେହେରା, ଗୁରୁବାରୀ ମେହେରଙ୍କ ଭଳି ଅନେକ ନେତାମାନେ ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହକୁ ସହଯୋଗ କଲେ। କ୍ରାନ୍ତି କବି ଲକ୍ଷ୍ମୀକାନ୍ତ ବନ୍ଦେ ଉତ୍କଳ ଜନନୀର ରଚନା କରିଥିଲେ। ସମଗ୍ର ପ୍ରଦେଶରେ ନବଦିଗନ୍ତର ପ୍ରାରମ୍ଭ କରିଥିଲେ। ଇଂରେଜମାନଙ୍କର କାଳ ଉତ୍କଳ ଜନନୀର ସନ୍ତାନମାନଙ୍କ ଉପରେ ଏପରି ଖେଳେଇଗଲା। ସମୟ ବିତିଲା, ଶତାବ୍ଦୀ ବଦଳିଲା, କିନ୍ତୁ ଓଡ଼ିଆ ସମାଜ ଧୈର୍ଯ୍ୟ ନ ହରେଇ ନିଜର ସର୍ବସ୍ୱ ସମର୍ପଣ କରି ଚାଲିଲା। ବାଘା ଯତୀନ ଭଳି ବିଚକ୍ଷଣ ବୀରମାନେ ସ୍ୱତନ୍ତ୍ରତା ସଂଗ୍ରାମରେ ନିଜକୁ ବାଜି ଲଗେଇଦେଲେ। ନେତାଜୀ ସୁଭାଷ ବୋଷ ଭଳି ମହାନ ମାନବମାନେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ବରଗଡ଼ ଜିଲ୍ଲାର ସମସ୍ତ ଲୋକ ଇଂରେଜମାନଙ୍କୁ ବାହାରକୁ ଟାଣି ନେଇଯିବାରେ ସଫଳ ହେଲେ। ଓଡ଼ିଶାର ସମସ୍ତ ଯୋଦ୍ଧା ପ୍ରତ୍ୟେକଟି ଜାଗାରେ ମୋର୍ଚ୍ଚା ଦେଲେ। 1804ରେ ଆରମ୍ଭ ହୋଇଥିବାର କ୍ରାନ୍ତି 1947ରେ ସଫଳ ହେଲା। କ୍ରାନ୍ତିର ମଶାଲରେ ସମଗ୍ର ସ୍ଥାନକୁ ଉତ୍ସବ ମୁଖର କରାଗଲା। ଆଉ ମୁଁ ତ କାଲି ମଧ୍ୟ ପ୍ରକାଶମାନ ଥିଲି, ଆଉ ଆଜି ବି ପ୍ରଜ୍ୱଳିତ ଅଟେ। ଯଦି ଦେଖିବା ତେବେ ଆମର ଯବାନ ଜ୍ୟୋତିରେ ସମଗ୍ର ଦେଶ ଉଦୀୟମାନ ହୋଇଛି। ମୋତେ କେବେ ବି ଲିଭେଇବାକୁ ଦବନି। ମୁଁ ତୁମ ପୂର୍ବପୁରୁଷମାନଙ୍କର ସମ୍ମାନ ଅଟେ। ମୁଁ ଦେଶ ପ୍ରେମର ଭକ୍ତି ଅଟେ। ଅଦମ୍ୟ ଓଡ଼ିଶାର ମୁଁ ଜ୍ୟୋତି।